କେନ୍ଦ୍ର ବିରୋଧରେ ଆଜିଠୁ ବିଜେଡିର 3 ଦିନିଆ ଆନ୍ଦୋଳନ। କେନ୍ଦ୍ର ଉଷୁନା ଧାନ ଉଠାଇବା ପରିମାଣ କମାଇଦେବା ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିଦେବା ପ୍ରସଙ୍ଗ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଆଜି ରାଜଭବନ ଆଗରେ ଆନ୍ଦୋଳନ କରୁଛି ଦଳ। ଏଥିରେ ବିଜେଡିର ବହୁ ମନ୍ତ୍ରୀ, ବିଧାୟକ ଓ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ଦଳ ପକ୍ଷରୁ ଦାବିପତ୍ର ଦିଆଯିବ। ଆସନ୍ତାକାଲି ସବୁ ପଞ୍ଚାୟତ କାର୍ଯ୍ୟାଳୟ ଓ 16 ତାରିଖରେ ସବୁ ବ୍ଲକ ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବ। ବିଜେଡି ଅଭିଯୋଗ କରିଛି, ଚଳିତ ବର୍ଷ କେନ୍ଦ୍ର ରାଜ୍ୟରୁ ଉଷୁନା ଧାନ ଉଠାଇବା ପରିମାଣ କମାଇ ଦେଇଛି। ଫଳରେ କ୍ଷତି ସହୁଛନ୍ତି ଚାଷୀ। ଚାଉଳ ଉଠାଇବା କମିଲେ ଚାଷୀ ପ୍ରଭାବିତ ହେବେ। ପୂର୍ବରୁ ଓଡ଼ିଶାରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉଥିବା ବେଳେ ଏବେ 4 ଲକ୍ଷ ମେଟ୍ରିକ୍ ଟନ୍କୁ କମାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା 5 କେଜି ଚାଉଳ କାଟି ଦିଆଯାଇଛି। ଏହାସହ କେନ୍ଦ୍ର ସରକାର ବକେୟା 14,000 କୋଟି ଟଙ୍କା ରାଜ୍ୟକୁ ପ୍ରଦାନ କରୁନାହାନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେନ୍ଦ୍ର ଉଷୁନା ଧାନ ଉଠାଇବା ପରିମାଣ କମାଇଦେବା ପ୍ରତିବାଦରେ ବିଜେଡି ବର୍ତ୍ତମାନ ଧାରଣାରେ ବସିଛି। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା, କେଉଁମାନେ ସବୁ ସାମିଲ ହୋଇଛନ୍ତି?
ଦେଖିପାରୁଥିବେ, ବରିଷ୍ଠ ନେତାମାନେ ଅଛନ୍ତି। ଗୋଟିଏ କଥା ଯେ ଧାନ କିଣା ବାବଦରେ କେନ୍ଦ୍ର ସରକାର 20,000 ଟଙ୍କା କାଟି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ବରିଷ୍ଠ ନେତାମାନେ ଅଛନ୍ତି, ଏଲିନା, ଦେବୀ ପ୍ରସାଦ ମିଶ୍ର ଅଛନ୍ତି। ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଏ ଯୋଉ ରାଜରାସ୍ତାକୁ ଓହ୍ଲେଇଲେ, ଯୋଉ ଦୁଇ ତିନିଟି କାରଣ ମୁଖ୍ୟତଃ ରଖୁଛନ୍ତି, ଇଏ ଗୋଟେ ଲଜିକାଲ ଏଣ୍ଡ ନେବା ପାଇଁ କ'ଣ ରୋଡ ମ୍ୟାପ୍ ରହିଛି ଆପଣଙ୍କର?
ଭାରତବର୍ଷର ଜନସାଧାରଣକୁ ଲଜିକାଲ ଏଣ୍ଡକୁ ନେବେ। ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି, ଭାରତବର୍ଷର ଜନସାଧାରଣ ଜାଣିଲେଣି ଯେ ଗରିବ କଲ୍ୟାଣ କହୁଥିବା ସରକାର, ଗରିବ କଲ୍ୟାଣ ଯୋଜନା କରୁଥିବା ସରକାର, କେନ୍ଦ୍ରର ବିଜେପି ସରକାର ଜୁମଲା ସରକାର। ଇଏ କାହାକୁ ଛାଡ଼ି ନାହାନ୍ତି। ଯୁବକଙ୍କ ପରେ ସବୁ ସାଧାରଣ ଲୋକଙ୍କୁ କଲା ପରେ ଚାଷୀଙ୍କ ପ୍ରତି, ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଆଜି ଯେଉଁ ଅବିଚାର ହେଉଛି, ତାର ଆମେ ପ୍ରତିବାଦ କରୁଛୁ। ଏକରେ ଆମର ଚାଉଳ ଯେଉଁ କୋଭିଡ ପରେ ଲୋକଙ୍କର ନାହିଁ, ମାନେ ଦବା ପାଇଁ ଲୋକଙ୍କର ଦକ୍ଷତା ଆସିନି, ତା ରୋଜଗାର ବି କମେଇ ଦେଲେଣି।
ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ବିଜେପିର କହିବା କଥା ଯେହେତୁ କୋଭିଡ ଥିଲା, ସେଇ ସମୟରେ ଗରିବ କଲ୍ୟାଣ ଦିଆହଉଛି।
ମୁଁ କହୁଛି, କୋଭିଡ ଥିଲା, ଠିକ ଅଛି। କୋଭିଡରେ କାମ କରିବାର ଦକ୍ଷତା ଲୋକଙ୍କ ହ୍ରାସ ହେଲା। ବର୍ତ୍ତମାନ ସେ ଦକ୍ଷତା ଯୋଉ ଏଫେକ୍ଟ, କୋଭିଡ ଗଲା ପରେ ଯୋଉ ପୋଷ୍ଟ କୋଭିଡ ଏଫେକ୍ଟ ଯଦି ଆମେ ହିସାବ କରିବା, କାମ କରିବା ଦକ୍ଷତା ହ୍ରାସ ପାଇଛି। ଇଆଡ଼େ ମହଙ୍ଗା ଭତ୍ତା ବଢ଼ିଛି। ତେଣୁ ମହଙ୍ଗା ଭତ୍ତା ବଢ଼ିଲେ ତାର ଗଲା ମାସ ଏ ମାସର ତୁଳନା କରନ୍ତୁ। ଆଜି ଦେଇଛନ୍ତି ରିଜର୍ଭ ବ୍ୟାଙ୍କ, କାଲି ଘୋଷଣା କରିଛନ୍ତି ଯେ 6.3 ଉପରକୁ ଚାଲିଲାଣି ମହଙ୍ଗି ଭତ୍ତା। ତେଣୁ ଲୋକର ଅଧିକା ମହଙ୍ଗି ବଢ଼ିଲା, ତା ହାଣ୍ଡିଶାଳରେ ଚଡ଼କ ପଡ଼ିଲା। ତାକୁ 5 କେଜି, ଗୋଟେ ପରିବାରରେ 10 ଜଣ ଥିଲେ 50 କେଜି ବଡ଼ କଥା, ଏବଂ ତାକୁ କାଟିଲେ କାମ କରିବାର ଦକ୍ଷତା, ଯେଉଁମାନେ ଯୁକ୍ତି କରୁଛନ୍ତି କୋଭିଡ ଗଲେ ଉଠିଯିବା, ଗରିବ କ'ଣ ଗରିବ ଉଠିଗଲେ? କାମ କରିବା ଦକ୍ଷତା in terms of DALYs, disaster adjusted life years, ସେଥିରେ ଲୋକର ଦକ୍ଷତାରୁ ସେ କମ୍ ରୋଜଗାର କରୁଛି। ଇଆଡ଼େ ମହଙ୍ଗା ବଢ଼ିଲା, ଇଆଡ଼େ ରୋଜଗାର କମ୍ ହେଲା। ତେଣୁ 2 ବର୍ଷ ଆଉ ତାକୁ ରେଷ୍ଟୋର କରିବା ଦରକାର।
ଓକେ, ଆମ ସହିତ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳ ସଞ୍ଜୟ ଦାସ ବର୍ମା। ଯୋଉ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ଅଲଗା ପ୍ରସଙ୍ଗରେ ଓହ୍ଲାଉଛନ୍ତି। ଇଏ ଗୋଟେ କୁହାଯାଉଛି ଯେ ଗୋଟେ ମାନେ ବିଜେଡି ଆଉ ବିଜେପି ଭିତରେ ଗୋଟେ ଛକା ପଞ୍ଜା ଆରମ୍ଭ ହେଇଛି।
ସମସ୍ତ ରାଜନୈତିକ ଦଳ ତାଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ ଦାବିକି ନେଇକି ରାସ୍ତା ଉପରକୁ ଯିବାରେ କିଛି ଅସୁବିଧା ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଭାରତବର୍ଷର ଗୋଟିଏ ପ୍ରାନ୍ତୀୟ ରାଜନୈତିକ ଦଳ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବରେ ସେବା କରିଛି ଏବଂ ଓଡ଼ିଶାର ଯାହା ସବୁ ନ୍ୟାୟପୂର୍ଣ୍ଣ ଦାବି ରହିଛି, ତାକୁ ନେଇ ରାଜରାସ୍ତାରେ ଲଢ଼େଇ ଜାରି ରଖିଥିଲା ଏବଂ ବର୍ତ୍ତମାନ ମଧ୍ୟ ଜାରି ରଖିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର ଏକମାତ୍ର ଅର୍ଥନୀତି ହେଲା ଚାଷ। ତେଣୁ ଓଡ଼ିଶାର ଚାଷୀ କୂଳର ବିଭିନ୍ନ ନ୍ୟାୟପୂର୍ଣ୍ଣ ଦାବି ନେଇ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇଛି। ମୁଁ ଆଶା କରୁଛି, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଲଗାତାର ଭାବରେ ଜାରି ରହିବ।
ଆପଣ ଦେଖୁଥିଲେ ଏଲିନା, ଆମେ କଥା ହଉଥିଲୁ। ବର୍ତ୍ତମାନ ଆମ ସହିତ ଛାତ୍ର ବିଜୁ ଜନତା ଦଳର ସଭାପତି ଅଛନ୍ତି।
ଏଇ ଯୋଉ ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଇଏ କୁହାଯାଉଛି ଯେ ନିର୍ବାଚନ ଆସିଲାଣି, ସେଥିପାଇଁ ଇଏ ଗୋଟେ ଷ୍ଟ୍ରାଟେଜି।
ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ଚାଷୀମାନଙ୍କର ବଳ। କେବଳ ଏଇ ନିର୍ବାଚନ ସମୟରେ ନୁହେଁ, ଯେତେବେଳେ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ହେଇଛି, ଅବିଚାର ହେଇଛି, ଯେତେବେଳେ ସଂଘୀୟ ବ୍ୟବସ୍ଥାକୁ ପଛରେ ପକାଇ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ସବୁବେଳେ ବିଜୁ ଜନତା ଦଳ ତାର ସ୍ୱର ଉତ୍ତୋଳନ କରିଛି। ଆଜି ମଧ୍ୟ ଯେତେବେଳେ କେନ୍ଦ୍ରୀୟ ବଜେଟରେ ପଇସା ହ୍ରାସ ପାଇଛି, 20,000 କୋଟି ଟଙ୍କା ହ୍ରାସ ପାଇଛି ଯେଉଁ ଚାଷୀମାନଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ, ଏବଂ ଦେଖାଯାଉଛି ଯେତେବେଳେ 18 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରିକି 4 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। କୋଭିଡ ବେଳେ ଯେଉଁ ସହାୟତା ପ୍ରଦାନ କରିବା କଥା ଅଧିକ 2 ବର୍ଷ ପାଇଁ 5 କିଲୋ ଲେଖା ଚାଉଳ, ତାକୁ ମଧ୍ୟ କାଟ କରିଛନ୍ତି କେନ୍ଦ୍ର ସରକାର। ଏସବୁ କଥାକୁ ହୃଦୟଙ୍ଗମ କରି ଓଡ଼ିଶାବାସୀଙ୍କର ସ୍ୱର ହେଇ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ, ଆଜି 14ରେ ଆରମ୍ଭ ହେଲା ରାଜଭବନରେ, 15, 16 2 ଦିନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱରକୁ ଉତ୍ତୋଳନ କରିକି ସ୍ୱରକୁ ଶାଣିତ କରାଯିବା ସହିତ ଗୋଟେ ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ ଚାଷୀମାନଙ୍କ ହକ୍ ଏବଂ ଅଧିକାର ପାଇଁ ଗଢ଼ି ତୋଳିବ।
ନିଶ୍ଚୟ ପ୍ରୀତିକାନ୍ତ, ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଗର୍ଜୁଛନ୍ତି ବିଜେଡି ନେତାମାନେ ଏବଂ ଯେହେତୁ କେନ୍ଦ୍ର ଉଷୁନା ଧାନ ଉଠାଇବା ପରିମାଣ କମାଇ ଦେଇଛି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା 5 କେଜି ଚାଉଳକୁ କାଟି ଦିଆଯାଇଛି, ତା ବିରୋଧରେ ଏଇ ତିନିଦିନିଆ ଧାରଣା ବିଜେଡିର। ପ୍ରଥମ ଦିନରେ ଆଜି ରାଜଭବନ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଜେଡି ନେତାମାନେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।